ଅଳ୍ପ ସମୟ ପାଇଁ ହେଉନା କାହିଁକି, ବର୍ତ୍ତମାନ ପର୍ଯ୍ୟନ୍ତ ଗୃହ ସମୟ ଚାଲିପାରୁନାହିଁ। ଷଷ୍ଠ ଦିନରେ ମଧ୍ୟ ଗୃହ ଅଚଳ ରହିଛି, ତେବେ ସ୍ୱାଭାବିକ ହୋଇପାରୁନାହିଁ। ଗତକାଲି ବାଚସ୍ପତିଙ୍କ ତରଫରୁ ସର୍ବଦଳୀୟ ବୈଠକ ଡକାଯାଇଥିଲା ଏବଂ ସର୍ବଦଳୀୟ ବୈଠକ ବି ଫେଲ୍ ମାରିଥିଲା। ଆଜି ଷଷ୍ଠ ଦିନରେ ଗୃହ କାର୍ଯ୍ୟ ମଧ୍ୟ ଆରମ୍ଭରୁ ହିଁ ମୁଲତବୀ ରହିଛି। ଗୃହ କାର୍ଯ୍ୟ ଜମା ବି ଚାଲିପାରୁନାହିଁ। ବିରୋଧୀ ବିଜେପି ଓ କଂଗ୍ରେସ ଆଜି ପୁଣି ଥରେ ସମାନ ପ୍ରସଙ୍ଗ, ମମିତା ମେହେର ପ୍ରସଙ୍ଗ ଉଠାଇ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ବହିଷ୍କାର ଦାବି କରି ବିକ୍ଷୋଭ ଏବଂ ବିରୋଧ ପ୍ରଦର୍ଶନ କରୁଛନ୍ତି। ଏ ବାବଦରେ ବିରୋଧୀ ବର୍ତ୍ତମାନ ଘଣ୍ଟ ବାଡ଼େଇ ପ୍ରତିବାଦ କରୁଛନ୍ତି ବିଧାନସଭା ଗୃହ ଭିତରେ ଏବଂ ମମିତା ମେହେର ପ୍ରସଙ୍ଗରେ ହତ୍ୟାକାରୀ ବା ଏବଂ ଷଡ଼ଯନ୍ତ୍ରକାରୀର ଅଭିଯୋଗ ଆଣୁଛନ୍ତି, ମନ୍ତ୍ରୀଙ୍କର ବହିଷ୍କାର ଦାବି କରୁଛନ୍ତି ଏବଂ ଏ ବାବଦରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରୁଛନ୍ତି, ଘଣ୍ଟ ବାଡ଼େଇ ପ୍ରତିବାଦ କରୁଛନ୍ତି। ମହିଳା ବିଧାୟିକାମାନେ ମଧ୍ୟ ଗଙ୍ଗା ଜଳ ବା ସେଭଳି କିଛି ଦୃଶ୍ୟ ବର୍ତ୍ତମାନ ଗୃହ ଭିତରେ ଦେଖିବାକୁ ମିଳୁଛି ଏବଂ ବିଜେଡିର ବିଧାୟକମାନେ ମଧ୍ୟ ଗୃହର ୱେଲକୁ ଆସି ବର୍ତ୍ତମାନ ବିରୋଧ କରୁଛନ୍ତି। ଇଏ ଚିତ୍ର ଦେଖୁଛନ୍ତି, ଗୃହର ବାହାରେ ବିଜେଡିର ବିଧାୟକମାନେ ଦରଦାମ ବୃଦ୍ଧି ପ୍ରସଙ୍ଗ ଉଠାଇଛନ୍ତି ଏବଂ ବିଭିନ୍ନ ପ୍ରସଙ୍ଗ ଉଠାଇ ବର୍ତ୍ତମାନ ଗୃହର ବାହାରେ ବିଜେଡିର ବିଧାୟକମାନେ ଏକତ୍ରିତ ହୋଇ ବିରୋଧ ପ୍ରଦର୍ଶନ କରୁଛନ୍ତି ଏବଂ ବିରୋଧୀଙ୍କୁ ଟାର୍ଗେଟ କରୁଛନ୍ତି। କିନ୍ତୁ ସେପଟେ ସବୁଦିନ ଗୃହ ଭିତରେ ବିରୋଧୀ କଂଗ୍ରେସ ଏବଂ ବିଜେପି ଏହି ପ୍ରସଙ୍ଗ ଉଠାଉଛନ୍ତି, ମମିତା ମେହେର ପ୍ରସଙ୍ଗ। ହରିହର ଚାନ୍ଦ ଆମର ଚିଫ୍ ରିପୋର୍ଟର ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ବିଧାନସଭା ପରିସରରୁ। ହରିହର, ସୂଚନା କଣ?
ଦେଖନ୍ତୁ, ବିଜୁ ଜନତା ଦଳ ଆମେ ଉଠିବା ପୂର୍ବରୁ ସେମାନେ ଉଠିକିରି କାର୍ଡ ଦେଖି ଆମଠୁ ଶିଖିଲେ। ତାଙ୍କ ଆମକୁ କଣ ଶୁଦ୍ଧିକରଣ କରି ଆମଠୁ ଶିଖିଲେ, ଆମଠୁ ସେମାନେ ଶିଖିଲେ। ସେମାନେ ଆମେ ପାଣି ଛିଞ୍ଚିଥିଲୁ ପବିତ୍ର କରିବା ପାଇଁ, ସେ ପବିତ୍ର ଗୃହକୁ ପବିତ୍ର କରିବା ପାଇଁ ଆମେ ଶିଖିଥିଲୁ। ତାଙ୍କର ଲଜ୍ଜା ନାହିଁ, ଶର୍ମ ନାହିଁ, ବିଜେପି ଲଜ୍ଜା ନାହିଁ କି ଶର୍ମ ନାହିଁ ବିଜୁ ଜନତା ଦଳକୁ। ତାଙ୍କେ ଗୃହ ଚଲେଇବା ଦାୟିତ୍ୱ ହଉଛି ମୁଖ୍ୟମନ୍ତ୍ରୀଙ୍କର। ସେମାନେ ବିରୋଧ କରୁଛନ୍ତି, ସେମାନେ ଗୃହକୁ ବନ୍ଦ କରୁଛନ୍ତି। ୟାଠୁ ଲଜ୍ଜାଜନକ କଥା, ୟାଠୁ ନିନ୍ଦନୀୟ ଘଟଣା କଥା କିଛି ନାହିଁ। ଆମେ ଦାବି କରୁଥିଲୁ ବିଧାନସଭା ଚାଲୁ ବୋଲିକିରି।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଇଏ ହେଉଛି ଚିତ୍ର ଯେ ବର୍ତ୍ତମାନ ଯୋଉ ବିଜେପିର ସଦସ୍ୟମାନେ କିଭଳି ଭାବରେ ଘଣ୍ଟ ବଜାଉଛନ୍ତି ଏବଂ ଘଣ୍ଟ ବଜେଇକି ସେମାନେ ତାଙ୍କ ପ୍ରତିବାଦ କରୁଛନ୍ତି ଏବଂ ବିଜେପିର ସଦସ୍ୟମାନେ ବର୍ତ୍ତମାନ ଗୃହ ବାହାରକୁ ଆସିକି ଘଣ୍ଟ ବଜାଉଛନ୍ତି। ଆଜି ବିଧାନସଭାରେ ଏକ ହାଇ ପଲିଟିକାଲ ଡ୍ରାମା ଦେଖିବାକୁ ମିଳିଥିଲା। ବିଜେପି, ବିଜେଡି ଏବଂ କଂଗ୍ରେସର ହାଇ ପଲିଟିକାଲ ଡ୍ରାମା ଦେଖିବାକୁ ମିଳିଥିଲା। ଗୋଟେ ପଟେ ବିଜେପିର ସଦସ୍ୟମାନେ ଘଣ୍ଟ ବଜାଇଥିଲେ, ଅନ୍ୟପଟେ କଂଗ୍ରେସ ଦଳର ସଦସ୍ୟମାନେ ମଧ୍ୟ ତାଙ୍କ ପ୍ଲାକାର୍ଡ ଧରିକି ସେମାନେ ମଧ୍ୟ ବିରୋଧ ପ୍ରଦର୍ଶନ କରିଥିଲେ ଏବଂ ଶାସକ ଦଳର ସଦସ୍ୟମାନେ ଆଜି ଗଙ୍ଗା ଜଳ ଛିଞ୍ଚନ କରିଥିଲେ। ଏବଂ ଏହାପରେ ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି, କିଏ ଘଣ୍ଟି ବଜାଉଛି ତ କିଏ ଘଣ୍ଟ ବଜାଉଛି ଏବଂ ସେମାନେ ଆମେ ସିଧାସଳଖ ଭାବେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ତ ପ୍ରକୃତରେ କଣ ପାଇଁ ଘଣ୍ଟ ବଜେଇଲେ?
ଦେଖନ୍ତୁ, ଆମେ ଆଜି ଜଗନ୍ନାଥ ଠାକୁରକୁ ଆମେ ଆଜି ନିବେଦନ କରୁଛୁ ଯେ ମୁଖ୍ୟମନ୍ତ୍ରୀଙ୍କୁ ସଦ୍ବୁଦ୍ଧି ଦିଆଯାଉ। ତେଣୁ ଆମେ ଘଣ୍ଟ ଶଙ୍ଖରେ ତାଙ୍କୁ ଜଣାଉଛୁ ଯେ ଏଇ ପ୍ରକାର ଆମର ଓଡିଶା ଗୋଟେ ପାପ ଦୁନିଆରେ ପଶିଗଲାଣି, ତାକୁ ଭଗବାନଙ୍କୁ ଆମେ ସୋପି ଦଉଛୁ, ସେ ହିଁ ଯାହା କିଛି କରିବେ।